ପୁଣି ପୁଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ପୁଲିସ ଉପସ୍ଥିତିରେ ବୋମା ମାଡ଼ କରି ଫେରାର ହେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ସଦର ଥାନା ଦଳେଇପୁରଠାରେ ବାସ କରୁଥିବା ଟୁକୁନି ସାହୁଙ୍କ ଘର ଉପରକୁ ତୃତୀୟ ଥର ପାଇଁ ବୋମା ମାଡ଼ ହୋଇଛି। ସିସିଟିଭିରେ ପୁରା ଦୃଶ୍ୟ ବି କଏଦ ହୋଇଛି। ଗତ 11 ଓ 18 ତାରିଖରେ ମଧ୍ୟ ସେହି ବ୍ୟକ୍ତିଙ୍କ ଘର ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ତେଣୁ ପୁଲିସ ସୁରକ୍ଷା ମାଗିଥିଲେ ଟୁକୁନି। ସୁରକ୍ଷା ପାଇଁ 4 ଜଣ ପୁଲିସ କର୍ମଚାରୀ ନିୟୋଜିତ ହୋଇଥିଲେ ବି ଚାରିଟି ବୋମାମାଡ଼ କରିଛନ୍ତି ଅଜଣା ବ୍ୟକ୍ତି। ଗତ 11 ତାରିଖରେ ବୋମାମାଡ଼ ଘଟଣାରେ ଜଣେ ଗିରଫ ହୋଇଥିଲେ ବି ପୁଣି ଥରେ ଏଭଳି ବୋମାମାଡ଼ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। କିଏ ଓ କାହିଁକି ବୋମାମାଡ଼ କରୁଛି, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ସଦର ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ ଆମ ସହିତ ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରମେଶ, ଗୋଟିଏ ବ୍ୟକ୍ତିଙ୍କ ଘର ଉପରକୁ ବାରମ୍ବାର ବୋମାମାଡ଼, ଜଣେ ଅଭିଯୁକ୍ତ ବି ଗିରଫ ହୋଇଥିବା କୁହାଯାଉଛି। ଏହା ପଛରେ କ'ଣ କାରଣ ରହିଥାଇପାରେ? କୌଣସି ପାରିବାରିକ କଳହ, କୌଣସି ଜମିଜମା ବିବାଦ, ପୂର୍ବ ଶତ୍ରୁତା ରହୁଛି କି?
ଦେଖନ୍ତୁ ଅଭିନବ, ଯଦି ହୃଦାନନ୍ଦ ସାହୁ ବା ଟୁକୁନି ସାହୁ ସ୍ୱାଇଁ ଯାହାକୁ କୁହାଯାଉଛି, ସେ ହେଉଛନ୍ତି ଜଣେ ରିଟାୟାର୍ଡ, ଅବସରପ୍ରାପ୍ତ ଜଣେ କର୍ମଚାରୀ, ସରକାରୀ କର୍ମଚାରୀ। ତେବେ ପୂର୍ବ ଶତ୍ରୁତା କୁହାଯାଇପାରେ କି ଜମିଜମା ଘଟଣା ହେଇଥାଇପାରେ। ତେଣୁ ଲଗାତାର ଭାବେ ଯଦି ଦେଖିବା, ତାହେଲେ ତିନିଥର କଣ୍ଟିନ୍ୟୁଅସଲି ତାଙ୍କ ଘର ଉପରକୁ ବୋମାମାଡ଼ ହେଲାଣି। ଯଦି ଦେଖିବା ଆମେ, ଗତ 11 ତାରିଖରେ ମଧ୍ୟରାତ୍ରିରେ ମଧ୍ୟ ଏମିତି ବୋମାମାଡ଼ ହେଇଥିଲା, ପୁଣି ପୁନର୍ବାର 18 ତାରିଖରେ ମଧ୍ୟ ବୋମାମାଡ଼ ହେଇଥିଲା ଏବଂ ପୁନଶ୍ଚ ଗତକାଲି ରାତି ବିଳମ୍ବିତ ରାତିରେ ପାଖାପାଖି 1:30ରେ ମଧ୍ୟ ବୋମାମାଡ଼ ହେଇଛି। ତେବେ ସବୁ ଆଶ୍ଚର୍ଯ୍ୟର ଘଟଣା ହଉଛି ଯେ ଯୋଉ 11 ତାରିଖରେ ଯୋଉ ବୋମାମାଡ଼ ହେଇଥିଲା, ସେଇ ଘଟଣାରେ ଖୋର୍ଦ୍ଧା ସଦର ଥାନା ପୋଲିସ ଜଣଙ୍କୁ ଗିରଫ କରିଥିଲା ଏବଂ ପରେ ପରେ ଯଦି ଦେଖିବା, 18 ତାରିଖରେ ଯୋଉ ବୋମାମାଡ଼ ହେଇଥିଲା, ତା ପରେ ପରେ ମଧ୍ୟ ସେ ପୋଲିସର ସହାୟତା ମାଗିଥିଲେ। ଆଉ ଯଦି ଦେଖିବା ଯେ ଗତକାଲି ଯୋଉ ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଲା, ଯୋଉ ବୋମାମାଡ଼ ହେଲା, ସେଥିରେ ଗୋଟେ ବଡ ଆଶ୍ଚର୍ଯ୍ୟର ଘଟଣା ହଉଛି ଯେ 4 ଜଣ ପୋଲିସ କର୍ମଚାରୀ ସେ ସମୟରେ ଥିଲେ। ତ ଏଇ ସମୟ ଭିତରେ ଯଦି ଦେଖିବା, ତାଙ୍କ ଘରକୁ ଲଗାତାର ଚାରୋଟି ବୋମାମାଡ଼ ହେଇଛି।
ତେବେ ରମେଶ, ପୁଲିସ ଉପସ୍ଥିତିରେ ଯଦି ବୋମାମାଡ଼ ହେଉଛି, ଏହି ଅପରାଧୀମାନେ କୁଖ୍ୟାତ ଏବଂ ସେମାନେ ପେସାଦାର ଅପରାଧୀ ହୋଇଥାଇ ପାରନ୍ତି, ଏଭଳି ଆଶଙ୍କା ବଢୁଛି କି?
ନିଶ୍ଚୟ ଭାବରେ ଯଦି ଦେଖିବା, ନିଶ୍ଚୟ ସେଭଳି ଯଦି ପୋଲିସ ଉପସ୍ଥିତିରେ ଗୁଳିମାଡ଼, ବୋମାମାଡ଼ ହେଉଛି, ନିଶ୍ଚୟ ଭାବରେ କୋଉଠି ନା କୋଉଠି ସେମାନେ ଗୋଟେ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳି ଲାଗୁଛି। ଏବଂ ଯଦି ଦେଖିବା, ତାହେଲେ କ୍ରମାଗତ ଭାବରେ ବୋମାମାଡ଼ ହେଉଛି ଏବଂ ସେମାନେ ମଧ୍ୟ କୁଖ୍ୟାତ ଅପରାଧୀ ନିଶ୍ଚୟ ହେଇଥିବାର ଅନୁମାନ କରାଯାଉଛି। ଯଦି ଦେଖିବା, ତାହେଲେ ଯଦି ଖୋର୍ଦ୍ଧାରେ ମଧ୍ୟ ଦିନକୁ ଦିନ ଏଇଭଳି ଘଟଣା ଘଟୁଛି, କାରଣ ଯଦି ଦେଖିବା ଯେ ଲୋକମାନଙ୍କ ପାଖରେ ଖୋଲାଖୋଲି ଭାବରେ ସେମାନେ ବୋମା ରଖିଛନ୍ତି ବା କୌଣସି ମାରଣାସ୍ତ୍ର ମଧ୍ୟ ଖୋଲାଖୋଲି ଭାବେ ସେମାନେ ରଖି ବୁଲୁଥିବାର ସନ୍ଦେହ କରାଯାଉଛି। ଏଭଳି ଯଦି ଦେଖିବା, ତାହେଲେ ଲଗାତାର ଭାବରେ ଯଦି ଗତ ବର୍ଷ ଡାକ୍ତରଙ୍କ
ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବଡ଼ ପ୍ରଶ୍ନ ଛିଡ଼ା କରୁଛି। ରମେଶ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଶା କରିବା ଯେ ଯେଉଁମାନେ ଏହି ଅପରାଧରେ ସମ୍ପୃକ୍ତ, ସେମାନଙ୍କୁ ଗିରଫ କରାଯାଉ ଏବଂ ଯଦି ଜଣେ ଅପରାଧୀ ଗିରଫ ହେବା ପରେ ଜେଲ୍ ଭିତରୁ ଷଡ଼ଯନ୍ତ୍ର ରଚୁଥିବାର ଆଶଙ୍କା କରାଯାଉଛି, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉ। ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।